ମାଙ୍କଡ଼ା ପଥର ଖଣି ଖନନକୁ ନେଇ ଅତିଷ୍ଠ ଗ୍ରାମବାସୀ। ଜୋର ଜବରଦସ୍ତ ଖଣି ବନ୍ଦ କଲେ ଗ୍ରାମବାସୀ। ଭୟରେ ଖଣି ଛାଡ଼ି ଫେରାର ହେଲା ଠିକାଦାର। ଦୁଇଟି ପାୱାର ଟିଲର ଜବତ କରି ପଞ୍ଚାୟତକୁ ହସ୍ତାନ୍ତର କଲେ ଗ୍ରାମବାସୀ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲର ବୋରିକୋ ଗାଁର ଦୃଶ୍ୟ। ରାମଚନ୍ଦ୍ରପୁର ମୌଜାରେ ଖଣି ଖନନ ପାଇଁ ଠିକାଦାର ନିଲାମ ନେଇଥିବା ବେଳେ ମାନୁନାହାନ୍ତି ସରକାରୀ ନିୟମ। ଅଧିକ ଲାଭଖୋର ମନୋବୃତ୍ତି ରଖି 25 ଫୁଟରୁ ଅଧିକ ଗଭୀର ଗର୍ତ୍ତ କରୁଛନ୍ତି ଠିକାଦାର। ପାୱାର ଟିଲର ସହାୟତାରେ କାଟୁଛନ୍ତି ପଥର, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ।
ଆମର ଏଠି ଘର କରିକିରି ଅଛୁ ସାଇଡ଼୍, ତା ଦାଢ଼ ଗଛ ବୃଛ ସବୁ ଅଛି। ତା ଦାଢ଼ରେ ପୁଣି ଖଣି ଖୋଲିକିରି ଆମକୁ ସାତ ତାଳ ଗାଢ଼ା କରିସାରିଲେଣି। ଆମର ପିଲାମାନେ ଖେଳିବାକୁ ଆସିଲେ ଆମର ଅସୁବିଧା ହେଉଛି, ଭୟ ଲାଗୁଛି। ଆମର ଗାଈ ଗୋରୁ ଆସିଲେ ଆମକୁ ଭୟ ଲାଗୁଛି, ଖଣି କୁଣାରେ ପଡ଼ିଯିବେ ବୋଲିକା। ଆମେ ଘରୁ ଛାଡ଼ି ଦେଇକିରି ଆମେ ଭାରି ଡର ଭୟରେ ରହୁଛୁ। ଆଜି ଆମେ କହିବା ପାଇଁକା ବାଧ୍ୟ ହେଲୁ ଯେ ଆଜି କେମିତି ଆପତ୍ତି କରିକିରି ଏ ଖଣି ବନ୍ଦ ହେବା ପାଇଁକା।
ଆମ ପିଲା ଆସିପାରୁନାହାନ୍ତି ବାରିକି, ଖଣି ଖୋଳା ହେଇଛି। ଆଉ ଆମେ ଶୋଇପାରୁନୁ କି ରାତିରେ ଶୋଇପାରୁନୁ କି ଦିନ ବେଳେ ଖାଇପାରୁନୁ। ରାତିରେ କଟର ଚାଲୁଛି, ରାତିରେ ଧୂଳି ଉଡ଼ୁଛି ଗାଡ଼ି ମଟରରେ, ଆମେ ଖାଇପାରୁନୁ।
ଲିଜ୍ ପ୍ଲଟ୍ ବ୍ୟତୀତ ନିକଟରେ ଥିବା ସରକାରୀ ଓ ଘରୋଇ ପ୍ଲଟ୍କୁ ବଳପୂର୍ବକ ଅକ୍ତିଆର କରିଛନ୍ତି ଲିଜ୍ଧାରୀ। ଖଣି ଖୋଳାଯାଇଥିବା ସ୍ଥାନରେ ପୋଖରୀ ଭଳି ଜମି ରହୁଛି ପାଣି। ଖଣି ସ୍ଥାନରେ ପାଣି ପିଇବାକୁ ଆସି ଅନେକ ସମୟରେ ଗାଈ ଗୋରୁ ପ୍ରାଣ ହରାଉଥିବା ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ଛୋଟ ଛୋଟ ପିଲାମାନେ ମଧ୍ୟ ଖଣି ଗର୍ତ୍ତରେ ପଡ଼ି ଜୀବନ ହାରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଖଣି ଖନନକୁ ବିରୋଧ କରିଛନ୍ତି ଗାଁ ଲୋକେ। ସ୍ଥାନୀୟ ପ୍ରଶାସନକୁ ଗୁହାରି କରିବା ପରେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଗ୍ରାମବାସୀମାନେ ଖଣି ବନ୍ଦ ପାଇଁ ଏକାଠି ହୋଇଛନ୍ତି। ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଏ ଖଣି ଏଠୁ ଦୀର୍ଘ ଦିନ ହେଲା ଆପଣମାନେ ଦେଖୁଛନ୍ତି, 25-30 ଫୁଟ ଲେଖା ଗଭୀର କରିକି ଖୋଳୁଛନ୍ତି। ତାପରେ ଦିନ ରାତି କଟର ଲଗେଇକି ଏଠି ଗୋଟେ ସାହି ଅଛି, ଗୋଟେ ବସ୍ତି, ସେ ବସ୍ତିରେ ଧୂଆଁ ଧୂଳି ପ୍ରଦୂଷଣ ଏମିତି ବ୍ୟାପୁଛି ଯେ ଧନଜୀବନ ଏଠି ବଞ୍ଚିବା ମୁସ୍କିଲ ହେଇପଡ଼ୁଛି। ଗାଈ ଗୋରୁ ପ୍ରତିବର୍ଷ ବି ମରୁଛନ୍ତି। ଗଲା ବର୍ଷ ଆଜ୍ଞା ଗୋଟେ ହାତୀଟେ ପଡ଼ିଗଲା ଯେ ଏଠୁ ବାହାରି ପାରିଲାନି।
ଅତୀତରେ ଆମେ 2009 ମସିହା ଠାରୁ ଏ ଖଣି ଖଦାନ ପାଇଁ ଜନସ୍ୱାର୍ଥ ମାମଲା ଦୁଇ ଦୁଇ ଗୋଟି ଜନସ୍ୱାର୍ଥ ମାମଲା କରିଛୁ। ତହସିଲଦାରଙ୍କ ପାଖରେ ମୁଁ ଅଭିଯୋଗ କରି କରି ପ୍ରାୟ 4-5 ଥର ପିଟିସନ୍ ଦେଇଛି, 10-12 ଥର ଯାଇକି ମିଶିଛି। ଆଉ ଆଗାମୀ ଦିନ ଯଦି ୟାର ପ୍ରତିକାର ନ କରାଯାଏ ଆମେ ସେଠି ଗଣଧାରଣା ଦେଇକି ବସିବୁ।
ରାମଚନ୍ଦ୍ରପୁର ମୌଜାରେ ଚାଲିଥିବା ବେଆଇନ ଖଣି ସମ୍ପର୍କରେ ଗ୍ରାମବାସୀମାନେ କରିଛନ୍ତି ଘୋର ଆପତ୍ତି, ଜଣାଇଛନ୍ତି ଟାଙ୍ଗୀ ତହସିଲଦାରଙ୍କୁ, ଏହା ସହ ଜିଲ୍ଲାପାଳଙ୍କୁ କରିଛନ୍ତି ଅଭିଯୋଗ। ଯଦି ଜିଲ୍ଲା ପ୍ରଶାସନ ସହ ଟାଙ୍ଗୀ ତହସିଲ ପ୍ରଶାସନ ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରେ, ସେମାନେ ଆଗାମୀ ଦିନରେ ଆନ୍ଦୋଳନ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ଏ ସମ୍ପର୍କରେ ଆମେ ଟାଙ୍ଗୀ ତହସିଲଦାରଙ୍କର ସହ ଯୋଗାଯୋଗ କରିଥିଲୁ, କିନ୍ତୁ ତହସିଲଦାର ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବା ମନା କରିଦେଇଛନ୍ତି। କିନ୍ତୁ କହିଛନ୍ତି ଖଣି ଖାଦାନ ଠିକ୍ଠାକ୍ ଚାଲିଛି, ଆଇନ ଅନୁସାରେ ଖଣି ଖାଦାନ ପାଇଁ ଅନୁମତି ପ୍ରଦାନ କରାଯାଇଛି। ଟାଙ୍ଗୀ ତହସିଲ ପରିସରରୁ ଅନନ୍ତ ପ୍ରଧାନ ସହ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।